କୁହାଯାଏ ନା, ବାପାମାନେ କାନ୍ଦନ୍ତିନି, କିନ୍ତୁ ତାଙ୍କର ଆଖି ଅନେକ କଥା କୁହେ। ତାଙ୍କ ହୃଦୟ ଭିତରେ ଥିବା ଅନେକ ଯନ୍ତ୍ରଣା ସବୁକିଛି ଅତି ସହଜରେ ବାରି ହୋଇଯାଏ। ସେଥିପାଇଁ ତ ଛୋଟବେଳେ ତାଙ୍କ ମାଡ଼ଠାରୁ ତାଙ୍କ କଥା ଅଧିକ କଷ୍ଟ ଦିଏ, କିନ୍ତୁ ବଡ଼ ହେଲା ପରେ ସେହି କଥାଗୁଡ଼ିକ ପିଲାମାନଙ୍କୁ ବିଷ ପରି ଲାଗେ। ସେଥିପାଇଁ ତ ଏବେ ଅନେକ ବୃଦ୍ଧାଶ୍ରମରେ ବାପାମାନେ ଆଖିରୁ ଲୁହ ଗଡ଼ାଉଛନ୍ତି। ଏହି ବୃଦ୍ଧ ଜଣକ ହେଉଛନ୍ତି ନବଘନ ସେଠୀ। ଯେଉଁ ବୟସରେ ପୁଅର ରାଜଉଆସ ଘରେ ରହି ବାକି ସମୟ ବିତାଇଥାନ୍ତେ, ଏବେ ବୃଦ୍ଧାଶ୍ରମରେ କାଟୁଛନ୍ତି ସମୟ। ଘର ହେଉଛି ଯାଜପୁର ବରୀରେ, କିନ୍ତୁ ଏବେ ଖାରବେଳ ନଗର ଆଶ୍ରୟ ଆଶ୍ରମରେ ଆଶ୍ରୟ ନେଉଛନ୍ତି। ତିନି ପୁଅ ଓ ଗୋଟିଏ ଝିଅକୁ ଜନ୍ମ କରିଥିଲେ, କିନ୍ତୁ ସମ୍ପତ୍ତି ସେମାନଙ୍କୁ ଅନ୍ଧ କରିଦେଲା। ବୋହୂର ଭଲ ପାଇବା ପୁଅମାନଙ୍କ ଆଖିରେ କପଡ଼ା ବାନ୍ଧିଦେଲା, ଆଉ ଯାହାଦ୍ୱାରା ପୁଅମାନେ ଏବେ ବାପାଙ୍କ ଦୁଃଖ କଷ୍ଟ ଦେଖିପାରୁନାହାନ୍ତି।
ମୋର ବହୁତ ପ୍ରକାର ଆଶା ଥିଲା ତାଙ୍କ ପ୍ରତି, ମାନେ ଇଏ କରିବି, ଏମିତି ଇଏ କରିବି, ରୋଜଗାର କରିବି, ଆଉ ଆଗକୁ ବଢ଼ିବା ପାଇଁ ମୋର ବି ମଧ୍ୟ ଆଶା ଥିଲା। ବର୍ତ୍ତମାନ ଆଉ ତାଙ୍କ ପ୍ରତି ମୋର ଇଏ ନାହିଁ। ନିଜେ କେମିତି ବଞ୍ଚିବି, ଖାଇକି ଇଏ କରିକି ରହିବି ଯେତେ ଦିନ ପର୍ଯ୍ୟନ୍ତ ଯାହା ହେବ ହେବ, ଖାଇକି ରହିବା ପାଇଁ ମୁଁ ଚାହୁଁଛି ଆଉ ବଞ୍ଚିବି ଆଉ।
ପୁଅ ପାଇଁ ସ୍ତ୍ରୀ ବଡ଼ ହେଲା, ବାପ ନୁହେଁ?
ନାଇଁ, ତାଙ୍କ ପ୍ରତି ବାପ ବଡ଼ ନୁହଁ, ବାପା ମା ବଡ଼ ନୁହଁ, ସେ ସ୍ତ୍ରୀ ବଡ଼ ହେଲା ଆଉ।
କରୋନା ସମୟରେ ନବଘନ ସେଠୀ ନିଜ କଷ୍ଟ ଅର୍ଜିତ ଘରକୁ ପୁଅ ନାଁରେ କରିଦେବା ପାଇଁ ପୁଅ ବୋହୂମାନେ ବାଧ୍ୟ କଲେ, କିନ୍ତୁ ସେ ସବୁ ସମ୍ପତ୍ତି ନ କରିବାରୁ ଘରୁ ତଡ଼ା ଖାଇଲେ। ବୋହୂ ବୁଢା ବୁଢା ବୋଲି ଡାକେ ଆଉ ଅନେକ କଟୁ କଥା କୁହେ। ଆଉ ଯେଉଁ ବୟସରେ ଏହିସବୁ କଥାକୁ ସହିପାରିଲେନି ନବଘନ ସେଠୀ, ସେଥିପାଇଁ ନିଜ ଘର ପର ହୋଇଗଲା, ବାପା ସବୁଦିନ ପାଇଁ ପର ହୋଇଗଲା।
ପର୍ବପର୍ବାଣିରେ ବହୁତ ମାନେ ହେଲେ ସେମାନେ ଭଲ ଗଣ୍ଡ ଖାଉଥିବେ, ଭଲ ଇଏ କରୁଛନ୍ତି, ମୋତେ ବି ପଚାରୁନାହାନ୍ତି, ଭଲ ମନ୍ଦ ଇଏ କରୁଛନ୍ତି। ସେଇ ଜିନିଷଟା ମୋତେ ସବୁବେଳେ ହେଉଛି। ମୁଁ ସେମାନଙ୍କ କଥା ଆଉ ପ୍ରଥମେ ପ୍ରଥମେ ବହୁତ ମାନେ ଇଏ କରୁଥିଲି, ଆଉ ବର୍ତ୍ତମାନ ତାଙ୍କ କଥା ମୋର ଚିନ୍ତା ମୁଣ୍ଡରେ ପଶୁନି। ମୁଁ ନିଜେ କେମିତି ମାନେ ଖାଇ ବଞ୍ଚିବି, କିନ୍ତୁ ବୟସ ହେଲାଣି, ଯେତେବେଳେ ଯାହା ହେବ ହେବ, ଏସବୁ କଥା। ସେମିତି ମୋର ଆଉ ତାଙ୍କ ପ୍ରତି ମୋର ତ ମାନେ ତୁଚ୍ଛ କରିଦେଇ ତାଙ୍କୁ ମୁଁ ଆଉ ମାନେ ଦେଖିବା ବି ଚାହୁଁନି। ସେ ତାଙ୍କର ରହିଛନ୍ତି, କିନ୍ତୁ ମୁଁ ସେ ମୋତେ ପାଣି ଦେବେ କି ଭଲ ମନ୍ଦ କରିବେ, ମୋ କାମ କରିବେ, ମୁଁ ସେଇଟା ମନରେ ରଖିନି। ଯେତେବେଳେ ଯାହା ହେବ ହେବ, ଆଉ କ'ଣ ଅଛି।
ତେବେ ଶୁଣନ୍ତୁ, କୋହଭରା କଣ୍ଠରେ କେତେ ଦୁଃଖର କାହାଣୀ ବଖାଣୁଛନ୍ତି ନବଘନ ସେଠୀ।
ସେମାନେ ତ ନା, ସେମାନେ ଆଉ ଶାନ୍ତି ମିଳେନି। ମୁଁ ତ ଯେତେବେଳେ ଅଶାନ୍ତିରେ ମୋର ଦିନ କଟିଲା, ସେମାନେ ଆସିକି ମଲା ପରେ କ'ଣ ହେବ କ'ଣ ନାହିଁ କିଏ ଇଏ କରି ଆଉ କିଏ ସେଇଟା ହିସାବ ରଖିବ? ଯେହେତୁ ମୁଁ ବୃଦ୍ଧାଶ୍ରମ ରହିଛି, ବୃଦ୍ଧାଶ୍ରମର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କିଛି ଯଦି ଇଏ କରିବେ ତାଙ୍କ ଦ୍ୱାରା ହେଇପାରିବ, ସେମାନେ ନେଇକି ମୋତେ କ୍ରିୟା ଭଲ ମନ୍ଦ କରିବେ।
କାନ୍ଧକୁ ଆଉ ଭରସା ନାହିଁ?
ନାହିଁ, ସେମାନଙ୍କ ପ୍ରତି ମୋର ମନ ତୁଚ୍ଛ ହେଇଯାଇଛି।
ବାପାର ଶେଷ ସମୟରେ ପୁଅମାନେ ହେଉଛନ୍ତି ଭରସା, ଗୋଟେ ଗୋଟେ ଆଶା ବାଡ଼ି। ଆଉ ପୁଅ କାନ୍ଧକୁ ଭରସା ନାହିଁ କି ପୁଅ ହାତକୁ ବି ଆଉ ଆଶା ବାଡ଼ି କରିକି ଭରସା ନାହିଁ?
ନାଇଁ, ପୁଅ ପ୍ରତି ମୋର ଇଏ ନାହିଁ କି ବୋହୂ ପ୍ରତି ମୋର ମାନେ ମନରେ ଇଏ ନାହିଁ। ଖାଲି ଗୋଟେ ଦୁଃଖ ଲାଗୁଛି, ନାତିଟି ଇଏ ହେଇଛି, ସିଏ ତ କିଛି କରିନି, କିନ୍ତୁ ତାଙ୍କ ପ୍ରତି ଟିକେ ମୋତେ ଦୁଃଖ ଲାଗୁଛି, ନହେଲେ ଆଉ ଏମାନଙ୍କ ପ୍ରତି ମୋର ଆଉ କିଛି ଇଏ ନାହିଁ।
ତେବେ ଗତକାଲି ଯାଇଛି ବିଶ୍ୱ ପିତୃ ଦିବସ, ଯେଉଁଦିନ ସବୁ ପୁଅ ଝିଅମାନେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ ବାପାଙ୍କ ଫଟୋ ଲଗାଇ ଷ୍ଟାଟସ୍ ଫୁଲ୍ କରିଦେଉଛନ୍ତି। ଆଉ ଅନ୍ୟପଟେ ବୃଦ୍ଧା ଆଶ୍ରମରେ ମଧ୍ୟ ବାପାଙ୍କ ଗହଳି ଲାଗିଛି। ସତରେ ଆଜିକାଲିକା ସମୟରେ କେବଳ ଭଲ ପାଇବା ଲୋକ ଦେଖାଣିଆ ହୋଇଗଲାଣି। ସବୁ ସମ୍ପର୍କ ଗୋଟିଏ ଗୋଟିଏ ଖେଳନା ପାଲଟିଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।